ଦୋକାନକୁ ଯାଇଥିଲି। ମୁଁ କହିଲି, ଏମିତି ଜୟ ଶ୍ରୀରାମ ଲେଖା ଗୋଟେ ହେଲମେଟ୍ ଅଛି କି? ସିଏ କହିଲା, ନାଇଁ, ନାହିଁ ମୋ ପାଖରେ। ମୁଁ କହିଲି, ନାଇଁ ନାଇଁ, ଏଇଟା ଗୋଟେ ମଗାନ୍ତୁ, ଆଉ ମୁଁ ଟିକେ ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତାପରେ ସିଏ ମଗେଇକି ଆଣିକି ଦେଲେ, ଆଉ ରେଟ୍ ବି ବଢ଼ିଆ ଅଛି।
କେତେ ନେଲେ?
1100 ଟଙ୍କା ନେଲା, କିନ୍ତୁ ବହୁତ କମ୍ଫର୍ଟେବୁଲ୍ ବି ଅଛି। ଜୟ ଶ୍ରୀରାମ, ଜୟ
ଲାଗୁଛନ୍ତି ସାଙ୍ଗରେ ହନୁମାନ ଅଛନ୍ତି।
ହଁ, ହନୁମାନ ଅଛନ୍ତି। ବହୁତ ଗୋଟେ ବଳ ଭଳିଆ ଆସୁଛି ଆଉ ଶକ୍ତି ଭଳିଆ ଲାଗୁଛି। ଆଉ ଗାଡ଼ି ଚଲେଇଲେ ଗୋଟେ ଲାଗୁଛି, ଯିଏ ପାଞ୍ଚ ଲୋକ ଅନେଉଛନ୍ତି, ଭଲ ଲାଗୁଛି ହେଲମେଟଟା ପିନ୍ଧିବା ପାଇଁ।
ହେଲମେଟ୍ କିଏ ମାଗିଲେ କାହାକୁ ଦଉଛନ୍ତି?
ନା ନା, ଚାନ୍ସ ନାହିଁ, କାହାକୁ ଦେବାର ନାହିଁ। ନା, ମୁଁ ସେଥି ଯୋଗୁଁ ଡବଲ ହେଲମେଟ୍ ରଖିଛି, ଗୋଟେ କମ୍ ଦାମିକିଆ ରଖିଛି, ଯିଏ ଯାହା ମାଗିଦେଲା ଦେଇଦେବି, କିନ୍ତୁ ଜୟ ଶ୍ରୀରାମ ହନୁମାନଙ୍କର ମୁଁ ଦେଇପାରିବିନି।
ଏଇ ଯୋଉ ହେଲମେଟଟି ଆପଣ ମାର୍କେଟରେ ଆମେ ବିଭିନ୍ନ ପ୍ରକାର ହେଲମେଟ୍ ଦେଖିଛୁ, ବିଭିନ୍ନ ପ୍ରକାରର, କିନ୍ତୁ ବର୍ତ୍ତମାନ ଏବେ ଗୋଟେ ନୂଆ ଜିନିଷ, ଜୟ ଶ୍ରୀରାମ ଲେଖା ହେଇଛି, ହନୁମାନଙ୍କ ଚିତ୍ର ଅଛି, ରାମ ମନ୍ଦିର ଚିତ୍ର ଅଛି। ଏ ହେଲମେଟ୍ ପାଇଲେ କୋଉଠୁ?
ଆକ୍ଚୁଆଲି ମୁଁ ହନୁମାନ ଭକ୍ତ। ଏ ଜୟ ଶ୍ରୀରାମ ଜୟ ଶ୍ରୀରାମ ମୁଁ ବହୁତ ଭଲ ପାଏ ବହୁତ। ସେଥିପାଇଁ ମୁଁ ଏଇ ହେଲମେଟଟା ବହୁତ ଦିନ ହେଲା ଭାବୁଥିଲି, ଏମିତିଆ ହେଲମେଟ୍ ଗୋଟେ ଥାନ୍ତା କି ମୁଁ ଟିକେ ପିନ୍ଧନ୍ତି। ତାପରେ ଗୋଟେ ଦୋକାନକୁ ଯାଇଥିଲି। ମୁଁ କହିଲି, ଏମିତି ଜୟ ଶ୍ରୀରାମ ଲେଖା ଗୋଟେ ହେଲମେଟ୍ ଅଛି କି? ସିଏ କହିଲା, ନାଇଁ, ନାହିଁ ମୋ ପାଖରେ। ମୁଁ କହିଲି, ନାଇଁ ନାଇଁ, ଏଇଟା ଗୋଟେ ମଗାନ୍ତୁ, ଆଉ ମୁଁ ଟିକେ ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତାପରେ ସିଏ ମଗେଇକି ଆଣିକି ଦେଲେ, ଆଉ ରେଟ୍ ବି ବଢ଼ିଆ ଅଛି।
କେତେ ନେଲେ?
1100 ଟଙ୍କା ନେଲା, କିନ୍ତୁ ବହୁତ କମ୍ଫର୍ଟେବୁଲ୍ ବି ଅଛି। ତା ଦେହରେ ପୁଣି ଆହୁରି ଗୋଟେ କାଚ ତା ସିଷ୍ଟମ୍ ବି ଅଛି, ମାନେ ଖରାରେ ଏମିତି ଗଲେ କିଛି ଆପଣଙ୍କୁ ଏତେ ଆରାମ ଲାଗିବ ଯେ ଆଉ କହିବାର ନାହିଁ।
ଲାଗୁଛନ୍ତି ସାଙ୍ଗରେ ହନୁମାନ ଅଛନ୍ତି।
ହଁ, ହନୁମାନ ଅଛନ୍ତି। ବହୁତ ଗୋଟେ ବଳ ଭଳିଆ ଆସୁଛି। ଧୀରେ ଗାଡ଼ିରେ ଗଲେ କାଚ ଫାଚ ଦେଇକି ଏମିତି କିଛି ଆପଣ ଜାଣିପାରିବେନି। ବହୁତ କୁଲ୍ ଲାଗିବ, ବହୁତ ଆରାମ ଲାଗିବ।
ଆଜ୍ଞା, ଦେଖିବା ଗୋଟେ ହେଲମେଟରେ ଜୟ ଶ୍ରୀରାମଙ୍କ ଚିତ୍ର କରି ଗୋଟେ ଠାକୁରଙ୍କୁ ରଖିକି, ମନ୍ଦିର ରଖିକି, ଏଇଟା ଆଗକୁ କିଛି ଅସୁବିଧା ହବନି?
ନାଇଁ ନାଇଁ, କିଛି ନାହିଁ। ଠାକୁରଙ୍କର ଇଏରେ ହେଲମେଟ୍ ଅଛି ମାନେ କିଛି ଅସୁବିଧା ନାହିଁ।
ଗୋଟେ ବିଶ୍ୱାସ ଅଛି।
ହଁ, ସାହାରା ହେବେ, କେହି ବି ଆ ଦେହରେ କିଛି ଆପତ୍ତି କରିବେନି।
ନା, ବେଳେବେଳେ ହେଲମେଟ୍
ଠାକୁରଙ୍କୁ ମୁଣ୍ଡରେ ବସେଇକି ବୁଲିବାର ମାନେଟା?
ନାଇଁ, ମୁଣ୍ଡରେ ନାହିଁ, ହେଲମେଟରେ ଆମେ ଲଗେଇଛୁ ଯେ ଆମର ଗୋଟେ ଶକ୍ତି ଥିବ, ଆଉ ଶକ୍ତି ଭଳିଆ ଲାଗୁଛି। ଆଉ ଗାଡ଼ି ଚଲେଇଲେ ଗୋଟେ ଲାଗୁଛି, ଯିଏ ପାଞ୍ଚ ଲୋକ ଅନେଉଛନ୍ତି, ଭଲ ଲାଗୁଛି ହେଲମେଟଟା ପିନ୍ଧିବା ପାଇଁ।
ଲୋକ ଠେକୁଆ ଲଗାଉଛନ୍ତି, ବିଭିନ୍ନ ପ୍ରକାରର ହେଲମେଟ୍ କରୁଛନ୍ତି, ଆପଣ ଠେକୁଆ?
କିନ୍ତୁ ଆମେ ଠାକୁର ଭକ୍ତ, ଆମେ ହନୁମାନଙ୍କ ଭକ୍ତ, ଆମେ ସେଥି ଯୋଗୁଁ ଲଗେଇକି ବୁଲୁଛୁ।
ମୁଣ୍ଡରେ ତ ଠାକୁରଙ୍କର ସିନ୍ଦୁର ମାରିଛନ୍ତି, ପୁଣି ହେଲମେଟରେ ଠାକୁରଙ୍କୁ ବସେଇବାର ମାନେ କଣ?
ନାଇଁ ନାଇଁ, ବସେଇବା ନାହିଁ, ଠାକୁର ଆମ ପାଖରେ ରହିଛନ୍ତି ବୋଲି ଆମକୁ ଗୋଟେ ଲାଗୁଛି।
ଗୋଟେ କଥା, ପୂର୍ବରୁ ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ଜାଗାରେ ଠାକୁରଙ୍କ ନାଁ ଲେଖା ହେଉଥିଲା, ଏବେ ନମ୍ବର ପ୍ଲେଟ୍ ଉଠି ଯାଇଛି, ଠାକୁର ନାଁ ଉଠିକି ନମ୍ବର ପ୍ଲେଟ୍ ଲେଖା ହେଇଛି। ସରକାର ଯେଉଁଠି କରୁଛନ୍ତି, ଆପଣ କେମିତି ଠାକୁର ମୁଣ୍ଡରେ ଉପରେ?
ନାଇଁ, ହେଲମେଟ୍ ଉପରେ କିଛି କହିପାରିବେନି।
ହେଲମେଟ୍ ଉପରେ କିଛି
ନା, ନମ୍ବର ତ ସରକାର ମାସକୁ ମାସ, ବର୍ଷକୁ ବର୍ଷ ସବୁ ଚେଞ୍ଜ ଚେଞ୍ଜ କରୁଛନ୍ତି, କିନ୍ତୁ ହେଲମେଟ୍ ଉପରେ କ'ଣ ପାଇଁ କହିବେ?
ନା, ବେଳେବେଳେ ତାହେଲେ ମନରେ ଆସୁଛି ଯେମିତି ହନୁମାନ ଉଡ଼ିକି ଯାଆନ୍ତି।
ହଁ, ଉଡ଼ିଲା ଭଳିଆ ତ ଲାଗୁଛି। ଆଉ ଗାଡ଼ି କାଚ ଦେଇ ସାରିଲା ପରେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଗଦି ଭଳିଆ ଧର ଠାକୁର ମୋତେ ନେଇକି ସାଙ୍ଗରେ ଯାଉଛନ୍ତି ବୋଲି ଲାଗୁଛି ଆଉ।
ଠାକୁର ନେଇକି ସାଙ୍ଗରେ?
ହଁ।
ଅସୁବିଧା କିଛି ଲାଗୁନି?
କିଛି ନାହିଁ ଚିନ୍ତା।
କେତେ ଦିନ ହେଲାଣି ହେଲମେଟ୍ ଆଣିଲେଣି? ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ବେଳେବେଳେ ହେଲମେଟ୍ ଦେଖିବେ ତଳେ ପଡ଼ିଯାଉଛି, ଗୋଡ଼ ବାଜି ଯାଉଛି। ଆକୁ ଯଦି ତଳେ ପଡ଼ିଯାଏ, ଗୋଡ଼ ଫୋଡ଼ ବାଜିଯାଏ, ସେମିତି କିଛି?
ନାଇଁ, ସେମିତି କିଏ କ'ଣ କରୁଛି କହିପାରିବି ମୋର, କିନ୍ତୁ ମୁଁ ହେଲମେଟ୍ ନେବି, ମୁଁ ଗୋଟେ ଗଦି ଭଳିଆ ଥିବ, ତା ଉପରେ ରଖିବି, ତାପରେ ରୁମାଲ ଘୋଡ଼େଇବି। ମୁଁ ତାକୁ ବହୁତ ଯତ୍ନରେ ରଖେ, କିନ୍ତୁ କିଏ କ'ଣ ରଖୁଛି ମୁଁ କହିପାରିବିନି।
ଏଇଟା ଦୋକାନୀ କହିଥିଲୁ, ସେ କେତେ ଦିନରେ ବନେଇକି ଦେଲେ ଆପଣଙ୍କୁ?
ନାଇଁ, ସିଏ ତାଙ୍କର ମୋତେ 15 ଦିନରେ ବନେଇକି ଆଣିକି ଦେଲେ।
ଦେଲା, କେତେ ଟଙ୍କା ନେଲା?
1100 ଟଙ୍କା ନେଲା।
1100 ଟଙ୍କା ନେଲା।
ISI mark ଅଛି?
ହଁ, ISI mark.
ଆଚ୍ଛା, ଏମିତି ଯଦି ହେଲମେଟ୍ ଯଦି ଭଗବାନଙ୍କ ନାଁରେ ରଖିଲେ, ଗାଡ଼ିରେ ବି ସେମିତି ରଙ୍ଗ କରିବେ?
ନାଇଁ, ଗାଡ଼ିରେ ମୋର ଅଛି ମହାବୀରଙ୍କ ଚିତ୍ର।
ନାଇଁ, ମହାବୀରଙ୍କ ଗାଡ଼ି ଗୋଟେ ସେମିତି?
ନାଇଁ ନାଇଁ, ସେମିତି କିଛି ନାହିଁ, କିନ୍ତୁ ଯାହାକୁ ଯେଉଁ ଠାକୁର ଭଲ ଲାଗିଲା। ମୁଁ ଜାଣୁଛି ମହାବୀର ମୋତେ ଶକ୍ତି ଦେଉଛନ୍ତି, ମୋତେ ଭଲ ପାଉଛନ୍ତି, ଆଉ ମୋତେ ସାହାରା ବି ଦେଉଛନ୍ତି, ସେଥିପାଇଁ ମୁଁ ମହାବୀରଙ୍କର ଲଗେଇଲି।
ତାହେଲେ ନେକ୍ସଟ ଗାଡ଼ି କିଣିଲା ବେଳକୁ ସେମିତି ମହାବୀରଙ୍କର ଇଏ ରହିଥିବ ବୋଲି
ମୋର ସବୁବେଳେ ମହାବୀର।
ଯେ ସେମିତି ଅର୍ଡ଼ର କରିବେ?
ନା ନା, ଅର୍ଡ଼ର କରିହେବନି। ଏଇଟା କେମିତି ଅର୍ଡ଼ର ଗୋଟେ ମନ ହେଲା, ସେ କିନ୍ତୁ କହୁ କହୁ ସେ ଆଣିପାରିଲେ।
ହେଲମେଟ୍ କିଏ ମାଗିଲେ କାହାକୁ ଦେଉଛନ୍ତି?
ନା, ଚାନ୍ସ ନାହିଁ।
କ'ଣ ଚାନ୍ସ ନାହିଁ?
କାହାକୁ ଦେବେନି?
କାହାକୁ ଦେବାର ନାହିଁ।
କାହାକୁ ଦେଉନାହାନ୍ତି?
ନା।
କାଇଁ?
ମୁଁ ସେଥି ଯୋଗୁଁ ଡବଲ ହେଲମେଟ୍ ରଖିଛି, ଗୋଟେ କମ୍ ଦାମିକିଆ ରଖିଛି, ଯିଏ ଯାହା ମାଗିଦେଲା ଦେଇଦେବି, କିନ୍ତୁ ଜୟ ଶ୍ରୀରାମ ହନୁମାନଙ୍କର ମୁଁ ଦେଇପାରିବିନି।
କିନ୍ତୁ ହେଲମେଟ୍ ଆଣିଲେ ହେଲମେଟ୍ ତ ଆପଣଙ୍କୁ ପାଉନାହିଁ।
ନା।
ଛୋଟ ହେଲମେଟ୍ ହେଇଗଲା।
ନା, ସେତିକି ତ ପିନ୍ଧା ହେଉଛି ଆଉ ବହୁତ ଆରାମ ଲାଗୁଛି ଆଉ।
ଭଲ ଲାଗୁଛନ୍ତି?
ଏ ଛୋଟ ହେଲମେଟ୍ ଆରାମ ଦେଉଛି?
ନା, ଛୋଟ କାହିଁ, ଛୋଟ କିଛି ନାହିଁ, ଠିକ୍ ଅଛି।
ଆଉ ଟିକେ ବଡ଼ ଆଣିଲେନି?
ନହେଲେ ବଡ଼ ଆଣିଲେ ତ ସେ ହୁଗୁଳିକି ଆଉ କେତେ ଦିନ ପିନ୍ଧିଲା ପରେ ଅଟୋମେଟିକ୍ ଆଉ।
ଆଚ୍ଛା ଆଜ୍ଞା, ହନୁମାନ ଶେଷ ପ୍ରଶ୍ନ, ଯେତେକ ହନୁମାନ ଭକ୍ତ ଅଛନ୍ତି ତାଙ୍କୁ ଆପଣ କହିବେ କି ହନୁମାନଙ୍କ ହେଲମେଟ୍ ପିନ୍ଧିବା ପାଇଁ?
ହଁ, ଯେତିକି ଅଛନ୍ତି।
କ'ଣ କହିବେ ଟିକେ କହିବେ?
ଯେଉଁମାନେ କହିବେ, ମୁଁ କହୁଛି ଭାଇମାନେ, ଏଇ ହନୁମାନଙ୍କର ଆପଣ ହେଲମେଟ୍ ଲଗାନ୍ତୁ, ବହୁତ ଆରାମ ଲାଗୁଛି, ଆଉ ସିଏ ହିଁ ସାହାରା ଦେଇପାରିବ ଜୀବନ ସାରା।
ରାସ୍ତାରେ ସାହାରା ଦେବେ, କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି?
ହଁ। କିଛି ହେବନି।
ଇଏ କେଉଁ କମ୍ପାନୀର ହେଲମେଟ୍?
ଇଏ ଷ୍ଟିଲ୍ ବାର୍ଡ଼ର।
ଠିକ୍, ଧନ୍ୟବାଦ।
ଆଉ ଆପଣଙ୍କ ନାଁଟା?
ସୁଜିତ କୁମାର ମହାନ୍ତି।